ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ମୁଁ ସକାଳୁ ସକାଳୁ ବାହାରି ଯାଇଛି ମନ୍ଦିରକୁ ପୂଜା କରିବା ପାଇଁ। ମୋ ଗାଡ଼ିକୁ ନେଇକି ଧଇଲି ଆଉ ମୁଁ ଚାଲିଲି, ଉଡ଼ିଗଲି ମନ୍ଦିରକୁ। ଆଉ ମନ୍ଦିରରେ ଦେଖିଲି ବହୁତ ସାରା ଲୋକ ଆସିକି ପୂଜା କଲେଣି। ଆଉ ଏଠି ଫୁଲ ବିକ୍ରି ହେଉଛି, ନେଇଯିବା, ଚାଲ ଯିବା। ଆଉ ମନ୍ଦିରରେ ଦେଖିଲି ବହୁତ ସାରା ଲୋକ ପୂଜା କରିସାରିଲେଣି। ଆଉ ମୋ ବେଳକୁ ଲମ୍ବା ଲାଇନ୍ ଲାଗିଛି। ଆଉ ଚାହିଁ ଚାହିଁ ମୁଁ ରହିଲି ଭଗବାନଙ୍କର ଦର୍ଶନ କରିବା ପାଇଁ। ଆଉ ଫାଇନାଲି ଭଗବାନଙ୍କର ଦର୍ଶନ ହେଇଗଲା ଆଉ ମନ ବହୁତ ଶାନ୍ତି ହେଇଗଲା। ଆଉ ଏବେ ମାତା ପାର୍ବତୀ ମନ୍ଦିର ଦେଖିଲି ଲମ୍ବା ଲାଇନ୍ ଲାଗିଛି। ପୁଣି ଏବେ ରିଟର୍ନ କରିବା।
ଶିବଙ୍କର ଦର୍ଶନ କରିବା ପାଇଁ ବହୁତ ବଡ଼ ଲମ୍ବା ଲାଇନ୍ ହେଇଗଲାଣି। ଆଉ ଲୋକମାନେ ଆସୁଛନ୍ତି ମନ୍ଦିରକୁ ଫଟୋ ଉଠାଇବା ପାଇଁ, କେହି ପୂଜା କରିବା ପାଇଁ ଆସୁନାହାନ୍ତି। ମୋ ପୂଜା ସାରି ମୁଁ ଏବେ ଚାଲିଗଲି ଆମର ଜଗନ୍ନାଥ ମନ୍ଦିର।
ଜଗା ମନ୍ଦିର ପୁରା ଫାଙ୍କା। ତାପରେ ମୁଁ କ'ଣ କରିବି, ମନ୍ଦିର ପଛପଟେ ଯାଇକି ବୁଲିଲି ଆଉ ଦେଖିଲି ଜଗାକୁ। ହାୟ ହାୟ, ଜଗା ଆଜି ବହୁତ ସୁନ୍ଦର ଦେଖାଯାଉଛି, ମୋ ମନ କିଣି ନେଇଗଲା। ଆଉ ମୁଆଁକୁ ଦେଖି ତ ମୋ ପାଟିରୁ ଲାଳ ଗଳିଲାଣି, କିନ୍ତୁ ଧନୁ ସଂକ୍ରାନ୍ତି ମୁଆଁ ନ ଖାଇଲେ ଦିନଟା ଭଲ କି ଯିବନି, ମାନେ କିରକିରା ହବନି। ଭାରି ଦୁଃଖଦାୟକ ଏ ଜୀବନ। ଗ୍ୟାସ୍ ପାଇଁ ଧାଇଁ ଧାଇଁ ଯିବ ଗ୍ୟାସ୍ ଅଫିସ୍, ହେଲେ ଗ୍ୟାସ୍ ଅଫିସରେ ମନା କରିଦେଲେ ଗ୍ୟାସ୍ ନାହିଁ।